ବଡ଼ଦାଣ୍ଡରେ ଗଡ଼ିବନି ତିନି ରଥ। କରୋନା କଟକଣା ପାଇଁ ଘୋଷଯାତ୍ରା ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। କହିଲେ, ରଥଯାତ୍ରାକୁ ଅନୁମତି ଦେଲେ ଆମକୁ କ୍ଷମା ଦେବେନି ଜଗନ୍ନାଥ। ଜନସ୍ୱାସ୍ଥ୍ୟ ଏବଂ ନାଗରିକ ସୁରକ୍ଷା ଦୃଷ୍ଟିରୁ ନିଷ୍ପତ୍ତି। ସେପଟେ ଗଜପତି କହିଲେ, ନିଷ୍ପତ୍ତି ମାନିବାକୁ ସମସ୍ତେ ବାଧ୍ୟ। ଆଉ କିଛି ସମୟ ପରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ରଥଯାତ୍ରା ବନ୍ଦ ନିଷ୍ପତ୍ତି ଉପରେ ହୋଇପାରେ ବିଚାର ବିମର୍ଶ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଯୋଗଦେବେ ପୁରୀ ଜିଲ୍ଲାପାଳ। କାଲି ଶ୍ରୀମନ୍ଦିର ପରିଚାଳନା କମିଟିରେ ହେବ ଆଲୋଚନା। ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ିବେ ସରକାର। ରଥଯାତ୍ରା ବନ୍ଦ ପରେ ବିକଳ୍ପ ବିଧି ଉପରେ ସମସ୍ତଙ୍କ ନଜର। କଣ କହୁଛି ମାଦଳା ପାଞ୍ଜି ଶାସ୍ତ୍ର ଓ ଜଗନ୍ନାଥ ସଂସ୍କୃତି, ତାକୁ ନେଇ ଚାଲିଛି ତର୍ଜମା। ସେବାୟତ କହିଲେ, ମନ୍ଦିର ବେଢ଼ାରେ ଯାତ୍ରା ଆୟୋଜନର ନାହିଁ ପରମ୍ପରା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ଦୁଇ ଶହୀଦ ଯବାନଙ୍କ ମରଶରୀର। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଦେଲେ ଶ୍ରଦ୍ଧାଞ୍ଜଳି। ରାଜ୍ୟରେ ବଢୁଛି କରୋନା ସଂକ୍ରମଣର ଭୟ। ଟ୍ରେନ୍ ଏବଂ ବିମାନ ସେବା ଉପରେ କଟକଣା ଲାଗୁ ଲାଗି ପ୍ରଧାନମନ୍ତ୍ରୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ। ମୌସୁମୀରେ ରୋଗ ସଂକ୍ରମଣ ଅଧିକ ହେବାର ଆଶଙ୍କା ଥିବାରୁ ଚିନ୍ତାରେ ରାଜ୍ୟ ସରକାର। 41ଟି କୋଇଲା ଖଣିର ବାଣିଜ୍ୟିକ ନିଲାମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସଙ୍କଟକୁ ସମ୍ପଦରେ ପରିଣତ କରିବାକୁ ଆହ୍ୱାନ। ଆତ୍ମନିର୍ଭର ଭାରତ ପାଇଁ କମ୍ ଆମଦାନୀ ଓ ରପ୍ତାନୀ ଅଧିକ କରିବାକୁ ଗୁରୁତ୍ୱ। ଏବଂ ଏଲ୍ଏସିରେ ଆଲର୍ଟ ମୋଡ୍ରେ ଭାରତୀୟ ସେନା। ଉଭୟ ଦେଶର ମେଜର ଜେନେରାଲ ସ୍ତରୀୟ କଥାବାର୍ତ୍ତାରୁ ବାହାରିଲାଣି ନିଷ୍କର୍ଷ। ଚୀନ ସହିତ ସଂଘର୍ଷକୁ ନେଇ କାଲି ପ୍ରଧାନମନ୍ତ୍ରୀଙ୍କ ସର୍ବଦଳୀୟ ବୈଠକ। ସେପଟେ ବିବାଦରେ ହସ୍ତକ୍ଷେପ କରିବାକୁ ମନା କଲା ଆମେରିକା।